କରିଦିଅନ୍ତି। ଉତ୍ତର କିନ୍ତୁ ନିଶ୍ଚିତ ଦେଇଥାନ୍ତି। ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ଠାରୁ ଉତ୍ତର ପାଇବା ପାଇଁ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କ ସହିତ ଭକ୍ତିର ଭାବକୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପି ସନ୍ତୋଷୀ ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆସ୍କା ଜଗଦଳପୁର।
ଆସ୍କାରୁ। ଆପଣ ଆଜି ଟିକେ କ'ଣ ମନ ଟିକେ ଦୁଃଖ ଅଛି?
ନାଇଁ ସାର୍, 9 ବର୍ଷ ପରେ ଆସିଲି ତ ସେଥିଲାଗି ଠାକୁରଙ୍କୁ ଦେଖି ବହୁତ।
9 ବର୍ଷ ପରେ ଆପଣ ଆସିଲେ କାଳିଆ ପାଖକୁ, କାହିଁକି 9 ବର୍ଷ ଯାଏଁ କ'ଣ ଆପଣ ଆସୁନଥିଲେ କାହିଁକି?
ଆସୁନଥିଲି, ତାଙ୍କ ଡୋରି ଲାଗିନଥିଲା, ଆସିନଥିଲି ଆଉ।
ସେଥିପାଇଁ ଅଭିମାନ କାନ୍ଦ ରହିଛି ମନ ଭିତରେ?
ଆଜ୍ଞା।
କ'ଣ କହିଲେ, ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି ସାର୍। ଆଜ୍ଞା, ଦୁଇଥର ଦର୍ଶନ କଲିଣି, ଦୁଇଥର ଦର୍ଶନ କଲିଣି ଜଗନ୍ନାଥ।
ଦର୍ଶନ ସରିକି ବି ଆପଣଙ୍କର ମନରେ ଦୁଃଖ କ'ଣ? ଏମିତି ମନ ଦୁଃଖ ରହିଛି?
କିଛି ନାହିଁ, ଖାଲି ଭାବ। ଥରେ ଆସିଥିଲୁ 2013ରେ ସାର୍, ପୁଅ ଦୁଇଟାକୁ ନେଇକି ଆସିଥିଲୁ ଦୁଇ ଜଣ। ଏଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ, ଏଇ ପାରାଦୀପରୁ ଆସିଲୁ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ଭାବିଲୁ ଚାଲ ଲିଙ୍ଗରାଜ ମନ୍ଦିର ପଳେଇବା, ଆସିଲା ପରେ ଆମେ ପୁରୀ ଦର୍ଶନ କରିବା ସେଇଠୁ। ସାର୍, ଏମିତି ଯେତେବେଳେ କହିଲୁ, ପୁଅଙ୍କର ପୁଅ ସାନ ପୁଅର ଦେହ ବହୁତ ଅସୁସ୍ଥ ହେଇଗଲା। ସେଇଠୁ ଆଉ ଆମେ ଆଉ ସେଇଠୁ ଆଉ ଲିଙ୍ଗରାଜ ମନ୍ଦିର ଯାଇପାରିଲୁନି, ଲିଙ୍ଗରାଜ ମନ୍ଦିର ଯାଇପାରିଲୁନି। ପୁଣି ଜଗାଙ୍କୁ ଡାକିଲୁ, ପୁଅକୁ ନେଇକି ଏଇଠିକି ଆସିଲୁ, ଜଗାଙ୍କର ଅବଢ଼ା ଖୁଆଇଲୁ, ତାଙ୍କ ଦର୍ଶନ ହେଲା, ପୁଅ ସୁସ୍ଥ ହେଲା। ଆମେ ପୁଣି ଏଇଠି ସମୁଦ୍ର କୂଳକୁ ଗଲୁ, ଜଗାଙ୍କୁ ଦର୍ଶନ କରିକି ସମୁଦ୍ର କୂଳ ଗଲୁ, ଗୋଟେ ଦିନ ରହିଲୁ, ଜଗାକୁ ଦର୍ଶନ କଲୁ, ପୁଣି ପୁଅ ଭଲ ହେଲା, ଆମେ ଘରକୁ ଗଲୁ। ସାର୍, ମୋର ଗୋଟେ ଦୁଃଖ ରହିଯାଇଛି, ବାପା ମାଆଙ୍କୁ ନେଇକି ଆସିପାରୁନି। ଆଉ ଥରେ ବାପା ମାଆଙ୍କୁ ନେଇକି ଆସିବି ବୋଲିକି ମନରେ ଭାବନା କରୁଛି।
ବାପା ମାଙ୍କୁ ଆଣିନାହାନ୍ତି ବୋଲି ମନରେ ଦୁଃଖ କାହିଁକି ଆସୁଛି?
ସାର୍, ତାଙ୍କୁ ମୁଁ ନେଇକି ଆସିଥିଲି ସେଇ 2013ରେ ନେଇକି ଆସିଥିଲି ମୁଁ। ମୋର ସାଙ୍ଗ ଜଣେ, ସିଏ ବର୍ଷ ହେଲା କହୁଛି, ଆଉ ତମେ ଅପା ଏ ଅନୁଭୂତିଟା ଦେଖନ୍ତୁ, ଜଗନ୍ନାଥ ଚ୍ୟାନେଲ୍ ଦେଖ, ସିଏ ସବୁ ତୁମ ମନର ଦୁଃଖ କଷ୍ଟ ଭଗବାନ ତୁମକୁ ଇଏ କରିବେ। ମୋର ସାଙ୍ଗ ଆସିଛନ୍ତି।
ଜଗନ୍ନାଥଙ୍କର କୃପା।
ବାପା ମାଆଙ୍କୁ ନେଇକି ଆସିନି ବୋଲି ମୋ ମନ ବହୁତ ଦୁଃଖ ସାର୍, ଆଉ କିଛି।
ବାପା ମାଙ୍କୁ ଆଣିଲେ ଦର୍ଶନ କରିଦେଲେ ମନ ଖୁସି ହେବ। ଯାହା ହଉ, ବାପା ମାଙ୍କ ପ୍ରତି ଏତିକି କର୍ତ୍ତବ୍ୟ କରିବା ପାଇଁ ମନ ଭିତରେ ତ ଆଗ୍ରହ ରହିଛି। ପ୍ରଭୁ କୃପା ଆପଣଙ୍କୁ ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତମାନଙ୍କୁ ଆମେ ଯେତେବେଳେ ପଚାରୁ, ସେ ପ୍ରଭୁଙ୍କ ସହିତ ଯେଉଁ ଭାବ ପାଇଥାନ୍ତି, ଯେଉଁ ଅନୁଭବ ପାଇଥାନ୍ତି, ତାହା ହିଁ ପ୍ରକାଶ କରିଥାନ୍ତି। ଆସନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ନମିତା ପାଣି ଧର। ଆଗ ବାପଘର ପାଣି ଥିଲି, ଧର ହେଲେ ଶାଶୁଘର।
ନମିତା ପାଣି ଧର, ବାପଘର ଶ୍ୱଶୁର ଶାଶୁଘର ନା?
ଝିଅ ବେଳେ ପାଣି ଥିଲି, ଶାଶୁଘର ଧର ଟାଇଟେଲ ଆଉ।
ପାଣିକି କିଏ କ'ଣ ଧରିପାରେ?
ନା, ସେ ତ ପାଣି, ହଁ।
ନା, ଏମିତି ନାଇଁ, ଆପଣ ସଦାବେଳେ ଟିକେ ଖୁସି ବାସେ ରହନ୍ତି।
ହଁ, ସେ ମୋ ଧନ ତ ମତେ ବହୁତ ଭଲରେ ରଖିଛି। ଏତେ କୃପା ତା କହିଲେ ବି ସରିବନି।
ଆପଣଙ୍କ ଧନ କିଏ?
ମୋ ଜଗା, ମୋ ବଡ଼ ଦେଉଳରେ ମୋ ବଳଭଦ୍ର, ଜଗା, ସୁଭଦ୍ରା, ମୋ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି ମୋର ସେ।
କାଳିଆ ଆପଣଙ୍କୁ ଭଲରେ ରଖିଛନ୍ତି?
ବହୁତ ଭଲରେ ରଖିଛି। ମୁଁ ବହୁତ ହୀନ କପାଳି, ମା ହରେଇଛି ଛୋଟରୁ, ହେଲେ ବି ମତେ ବହୁତ ସାହସ ଦେଇଛି। ତାକୁ ଦେଖିକି ମୁଁ ଦିନ ସାରୁଛି।
କ'ଣ ଏମିତି କାଳିଆ ଆପଣଙ୍କର ସାହାଯ୍ୟ କରିଛନ୍ତି? ଆପଣ ନିଶ୍ଚିତ ଭାବରେ
ସାହାଯ୍ୟ କରିଛି, ତାର ଯେତେ ବି କହିଲେ କମ୍ ପଡ଼ିବ। ମୁଁ ବହୁତ ଥର ଆକ୍ସିଡେଣ୍ଟରୁ ବି ମୁକୁଳିଛି, ଆଉ ମୋ ଭୁଲରୁ ବି ଖସି ପଡ଼େ ବହୁତ ଥର। ସେ ଯେମିତି ମୋତେ କୋଳେଇ ଧରେ, ଯେମିତି ମାର ପିଲା ସବୁ ଦାୟିତ୍ୱ ନିଏ, ସେ ମୋ ପାଖେ ପାଖେ ସବୁବେଳେ। ଏବେ ଆସିଥିଲି ରଥଯାତ୍ରାକୁ, ମୁଁ ଆସିଲି ଘରଠୁ ଚିନ୍ତା ତାକୁ ଖାଲି ଟିକେ କରିଦେଲି, କହିଲି ତୋ ପାଖକୁ ଯାଉଛି ଧନ, ତୋତେ ଲାଗିଲା ସବୁ। ଆମେ ରୁମ୍ ବୁକ୍ କରିଦେଇଥିଲୁ, କିନ୍ତୁ 5ଟାରୁ ବାହାରି ଆସିଲୁ ରୁମ୍ରୁ। ଏ ସାମ୍ନାରେ ବସିକି ଏତେ ସୁନ୍ଦର ଖାଇବା ପିଇବା ବ୍ୟବସ୍ଥା, ପୁଣି ସବୁ ମୂଳରୁ ରଥ ଯେଉଁ ସଂସ୍କାରଠୁ ପହଣ୍ଡି।
ସବୁ ଏତେ ସୁନ୍ଦର ଯାତ୍ରା ଦେଖେଇଲେ। ମୋ ଗୋଡ଼ ପୀଡ଼ା ଚିନ୍ତା କରୁଥିଲି, କୋଉଠି ଟିକେ ଠିଆ ହେଇପାରିବିନି ଖରାରେ, ବିପି ଅଛି, ମୁଣ୍ଡ ବୁଲେଇ ଦବ। ସେ ଏତେ ସୁନ୍ଦର ଏସି ଭିତରେ ଏଇ ସାମ୍ନାରେ ବସେଇକି ଦେଖିଲା। ମୁଁ ତାଠୁ ବହୁତ ବହୁତ ଧନକୁ କହିବାକୁ ଆଉ ମୋ ପାଖେ ଭାଷା ନାହିଁ।
ପ୍ରଭୁ ସଦାବେଳେ ଆପଣଙ୍କୁ କୃପା କରିଛନ୍ତି। ବିପଦ କ'ଣ ପଡ଼ିଥିଲା ଟିକେ କହିଲେ?
ବିପଦ ଥରେ ଆମ ଗାଁକୁ ଯାଉଥିଲି, ବାପ ଘରକୁ ଯାଉଥିଲି ଶାଶୁ ଘରଠୁ, ଜଣେ ଦଦେଇ ପୁଅ ଭାଇ ସହିତ, ଯେଉଁ ପ୍ଲାଣ୍ଟ ସାମ୍ନାରେ, NTPC plant ସାମ୍ନାରେ, ସେତେବେଳକୁ 5ଟା ଟାଇମ୍, ଛୁଟି ହେଉଥାଏ ପ୍ଲାଣ୍ଟ, ବହୁତ ଲୋକ ଜାମ୍ ଥିଲେ। ଗୋଟେ ବୃଦ୍ଧ ଆସିଲା ହାରି ଆମ ସ୍କୁଟର ଆଗକୁ, ସେ ବ୍ରେକ୍ ଦେଇଦେଲେ। ସେ ବୃଦ୍ଧ ଜଣଙ୍କୁ ବଞ୍ଚେଇବା ପାଇଁ ମୁଁ ଛିଟକିକିରି 5 ହାତ ଦୂରରେ ପଡ଼ିଲି। ମୋର କିଛି ବି ହେଇନି, କିନ୍ତୁ ମୁଣ୍ଡ ତଳକୁ ହାତ ଦିଟା ଗଲା ହାରି ତକିଆ ଭଳି। ସେ ସମସ୍ତେ ପାଟି କରିକି ପଳେଇ ଆସିଲେ ମୋ ପାଖକୁ, କିନ୍ତୁ ମୋର କିଛି ବି ହେଇନି। ଉଠିକି ପୁଣି ଭଲ ମଣିଷ ଭଳି ଆସିଲି। ଏବେ କହୁଛି, ମୁଁ ଏମିତି ଝୁଣ୍ଟିକି ପଡ଼ିଲି, ମୁଁ ଭାବିଲି ପଥର ସାମ୍ନାରେ ଥିଲା, ପଥରଟେ ବୋଧେ ମୁଣ୍ଡ ବାଡ଼େଇ ହେଇଗଲା। ଯେମିତି ବଲ୍ଟେ ଫିଙ୍ଗିଦେଲେ ଷ୍ଟମ୍ପ ବାଡ଼େଇ ବାଡ଼େଇ ହେଇ ଆସେ, ଏମିତି କେମିତି ଝୁଣ୍ଟି ହେଇଗଲି। କିନ୍ତୁ ସେ ଯେମିତି ମୋତେ ଆଗରୁ କୋଳେଇ ଧରିଲା। ମୋ ଧନକୁ ମୁଁ ସବୁବେଳେ ଆଖି ସାମ୍ନାରେ ରଖିଛି।
ପ୍ରଭୁଙ୍କୁ ସଦାବେଳେ ଭକ୍ତି ଆପଣ କରନ୍ତି। ପୁରୀକି ପ୍ରାୟ ଯେତେବେଳେ ସମୟ ମିଳେ?
ହଁ, ସବୁ ମାସରେ ଆସୁଛି। ଖାଲି ଆସିନଥିଲି ପୌଷ ମାସରେ ଆସିନଥିଲି, ମାର୍ଗଶିରରେ ଆସିନି, ଆଉ ନହେଲେ ଭାଦ୍ରବ ମାସରୁ ଏ ଶ୍ରାବଣ ଯାକେ ସବୁ ମାସରେ ଆସୁଛି।
ସବୁ ମାସ, ଏମିତି କୋଉ ମାସ ବାକି ନାହିଁ, ସବୁ ମାସରେ ଆପଣ କାଳିଆକୁ ଦର୍ଶନ କରିବାକୁ ଆସନ୍ତି।
ଭାଦ୍ରବରେ ଆସିଥିଲି, କାଳିଆ ଦଳନ ବେଶ ଦେଖିଲି।
ପ୍ରତି ବେଶ ଆପଣ ଦର୍ଶନ କରନ୍ତି। ଯାହା ହଉ, ସେମିତି ପୁରୀକି ଆସନ୍ତୁ, କାଳିଆର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କଥା କହିବା ପାଇଁ ମନ ଭିତରେ କେତେ ଆଗ୍ରହ, କେତେ ଖୁସି, କେତେ ଆନନ୍ଦ। କାରଣ ଆମେ ଯିବୁ, ପ୍ରଭୁଙ୍କର କଥା ସିଂହଦ୍ୱାର ସମ୍ମୁଖରେ କହିବୁ, ଆଉ ପ୍ରଭୁଙ୍କୁ ଦର୍ଶନ କରିଥିବାର ଯେଉଁ ଅନୁଭବ ପ୍ରଭୁ ଆମକୁ ଦେଇଛନ୍ତି, ପ୍ରଭୁ ଦିଅନ୍ତି, ସେ କଥାକୁ ଆମର ଭକ୍ତମାନଙ୍କୁ ଆମେ କହିବୁ। ଏ ଯେଉଁ ଆମର ଭାବ ସମସ୍ତ ଭକ୍ତମାନଙ୍କ ପାଖରେ ରହିଛି କେବଳ ଜଗନ୍ନାଥଙ୍କ ପାଇଁ, କାରଣ ଜଗନ୍ନାଥଙ୍କର ସଂସ୍କୃତି ସଦାବେଳେ ଏକତ୍ରିତାର ବା ଏକତାର ଭାବ ପ୍ରଦାନ କରିଥାନ୍ତି, ବା ସେଇ ପ୍ରସାରଣ ମଧ୍ୟ କରିଥାନ୍ତି, ସେ ବାର୍ତ୍ତା ମଧ୍ୟ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନସୂୟା ପାଣି ମୋ ନାଁ। ମୁଁ ଗୁରଜାଙ୍ଗରୁ ଆସିଛି। ମୋ ପୂର୍ବରୁ ଯିଏ କହିଥିଲେ ସିଏ ବି ଆମ ଘର ପାଖରୁ, ଭାଞ୍ଜି ଲାଗିବେ, ମୋ ଯା ଆସିଛନ୍ତି। ଆଜି ତ ଆମେ କାଲି ଆସିବା କଥା, ଆଜି ଆସିଲୁ, ପଳେଇ ଆସିଲୁ, ଡୋରି ଲାଗିଲା। ଆମେ କହିଲୁ କି ନାଇଁ, ବର୍ଷା ଆସିଲାଣି ନା। ମୋ ହଜବାଣ୍ଡ କହିଲେ ନାଇଁ, କାଲିକି ଯିବ, ଆଜି ଯାଅ ଭାଇ ଯଦି ଯିବ, ନହେଲେ କାଲିକି ଆଉ ଯାଇପାରିବନି। ମୋ ଯାଙ୍କର ଗୋଡ଼ ବି ଭାଙ୍ଗିଛି, ତାଙ୍କୁ ଧରିକି ଆସିଲି। କହିଲି ଧରିକି ଆସିପାରିବି କି ପାରିବିନି, ଏମିତି ଭାବି ଭାବିକି ସତରେ ଡୋରି ଲାଗିଗଲା, ତାଙ୍କୁ ଧରିକି ଆସିଲି। ସେ ଟ୍ରେନରେ ବି ଓହ୍ଲେଇ ପାରିଲେ, ଚଢ଼ି ପାରିଲେ, ଆସିଲୁ ଆଉ ଦର୍ଶନ କରିବୁ।
ନିଜର କଥା ତ କହିଦେଇ ଗଲେ, ଆସିଛନ୍ତି କାହିଁକି କାଳିଆ ପାଖକୁ ତା କଥା କହିଲେ। କାଳିଆ କଥା କୁହନ୍ତୁ, କାଳିଆ ଘରେ ରହିଲା ବେଳେ କି କ୍ଷେତ୍ରକୁ ଆସିଲେ କାଳିଆ ସହିତ ସମ୍ପର୍କଟା ରଖିଲେ କ'ଣ ଆପଣ ଅନୁଭବ କରେ?
ଆଜ୍ଞା, କାଳିଆ ଏମିତି ଗୋଟେ ଜିନିଷ, ମାନେ ତାକୁ କହିହେବନି ଭାଷାରେ। ସେ ଏତେ ମୋ ପାଇଁ ଜୀବନରେ ଏତେ ମାନେ ଗୋଟେ ଜିନିଷ ଦେଇଛନ୍ତି ଯେ ଏତେ ଅମୂଲ୍ୟ ସମ୍ପଦ, ମାନେ ତାକୁ ମୁଁ ଭାବିଥିଲି ଗୋଟେ ଜିନିଷ ହେଇଗଲା ମୋ ଭାଗ୍ୟରେ ଗୋଟେ ଜିନିଷ। ଆଜ୍ଞା, ମୋତେ ସେ ଗୋଟେ ଝିଅ ଦେଇଛନ୍ତି ଉପହାର, ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ଟିକେ ମୋ ଝିଅକୁ ଆଣିବା ପାଇଁ ଚାହିଁବି, ଆସିଛି। ତା ନାଁ ହେଉଛି ସୌମ୍ୟା ଆକାଂକ୍ଷା। ତା ପାଇଁ ବୋଲି ସେ ମାନେ ଜନ୍ମ ହେଲା ଦିନରୁ ହିଁ ମୁଁ ତାକୁ ଧରିକି ଆସୁଛି, ଆସୁଛି, ଆସୁଛି ଏପର୍ଯ୍ୟନ୍ତ। ସବୁ ମାସରେ କ'ଣ ଯେତେବେଳେ ମନେ ପଡ଼େ ଆସେ, ବୁଲିକି ଯାଏ, ଦର୍ଶନ କରି।
ଜଗନ୍ନାଥଙ୍କୁ ଆପଣ କ'ଣ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ଗୋଟେ କନ୍ୟା ସନ୍ତାନ ଦିଅ ବୋଲି?
ଆଜ୍ଞା, ମୋର ପିଲା ଛୁଆ କିଛି ହେଉନଥିଲା ତ ସେଥିପାଇଁ ମୁଁ କହିଲି ଯାହା ଆପଣ ଦେବେ ମୁଁ ତାହା ଗ୍ରହଣ କରିବି, କିନ୍ତୁ ମୋର ଗୋଟେ ମୋତେ କିଏ ମା ହିଁ ଡାକିବା ଗୋଟେ ମୋର ଗୋଟେ ଛୁଆଟେ ହେଇଥିବ ଯେ ସେ ମୋତେ ମା ଡାକୁଥିବ, ତାକୁ ପାଠଶାଠ ପଢ଼େଇକି ମଣିଷ କରିବି ଆପଣଙ୍କ ଆଶୀର୍ବାଦରୁ ଭଗବାନ ସେତେ ମୋତେ ଏତେ ସହଜରେ ପୁଣି ଦେଇଦେଲେ ଯେ ମୁଁ କଳ୍ପନାରେ ବି ଭାବିନଥିଲି ଆଜ୍ଞା। ଆଉ ଗୋଟେ
ନିସନ୍ତାନ ଆପଣ କେତେ ବର୍ଷ ପ୍ରାୟ ରହିଥିଲେ?
8 ବର୍ଷ ପରେ ଆଜ୍ଞା ସେ ମୋର ହେଲା, 8 ବର୍ଷ ପରେ।
ଯେତେବେଳେ ଆପଣ ଚିନ୍ତା କରିନଥିଲେ ଯେ 8 ବର୍ଷ ଭିତରେ ଡାକ୍ତରୀ ପାଖକୁ ଯାଇଥିଲେ, ଡାକ୍ତରଙ୍କ ପରାମର୍ଶ ସବୁ କରିଥିଲେ?
ହଁ, ବହୁତ ପଇସା ଖର୍ଚ୍ଚ କରିଛୁ। ଆଉ ମାନେ ପଇସା ଖର୍ଚ୍ଚ କରି କରି ଶେଷକୁ ପଇସା ବି ଆମକୁ ପାଇଲାଣି କି ଉଣ୍ଟିଲାଣି, କିନ୍ତୁ ସେ ଝିଅଟି ଆସି ଆମ ପୁରା ଜୀବନରେ ଆହୁରି ଆହୁରି ପଇସା ଭରିଦେଲା, ସୁଖ ଭରିଦେଲା।
ଜଗନ୍ନାଥଙ୍କ କଥା କେତେବେଳେ ମନେ ପଡ଼ିଲା ଚିନ୍ତା?
ସବୁବେଳେ, ପ୍ରତିଦିନ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାରେ ପୂଜା କଲାବେଳେ ସବୁବେଳେ। ମାନେ ମୁଁ କହେ ଯେ ଏତେ ବଡ଼ ବଡ଼ ଆଖି ଧରିଛୁ, ହେଲେ କୋଉଠି ନା କୋଉଠି ମୋ ପାଇଁ ତ ଟିକେ ହେଲେ ଡାକ ଶୁଣୁ। ଦେଖିଲା ବେଳକୁ ସତରେ ଏତେ ଶୀଘ୍ର ଡାକ ଶୁଣିବେ ବୋଲି ମୁଁ ଡାକିଛି, ଦୋଳ ପୂର୍ଣ୍ଣିମା ଦିନ ସିଏ ଆସିଲା, ଭାବିନଥିଲି।
ସମସ୍ତେ ଚାହାନ୍ତି ପୁତ୍ର ସନ୍ତାନ, ଆପଣ କିନ୍ତୁ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ମୋତେ ଗୋଟେ କନ୍ୟା ସନ୍ତାନ ଦିଅ, ଏବଂ କନ୍ୟା ସନ୍ତାନ ପାଇ ଖୁସି ଅଛନ୍ତି।
ଆଜ୍ଞା, ମୋତେ ପ୍ରାୟ ଲୋକ କହୁଥିଲେ ଆପଣ ପୁଅ ଚାହାଁ, ମୁଁ କହିଲି ନାଇଁ ଆଜ୍ଞା, ମୁଁ ଝିଅଟିଏ ଚାହେଁ। ମୋ ହଜବେଣ୍ଡ ବି ବହୁତ ଝିଅ, ସେ ଝିଅ ହିଁ ଖୋଜୁଥିଲେ। ଆଉ ଦେଖିଲା ବେଳକୁ ଭଗବାନ ସତରେ ହିଁ ଦେଲେ। ଏଇଟା ତ ବହୁତ ବହୁତ ଖୁସି କଥା। ଆଉ ଗୋଟେ କଥା ହେଉଛି, ମୋ ମାଆଙ୍କୁ ଆମେ ବହୁତ ମାନେ ପରିଶ୍ରମ କରିକି ତାଙ୍କୁ ବଞ୍ଚେଇକି ରଖିଛୁ। ଏମ୍ସରେ ଆଡ଼ମିସନ୍ ହେଉନଥିଲା, ଏଇ ଚକା ଆଖିକୁ ଡାକି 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 ଶେଷରେ 8 ମାସ ପରେ ବେଡ଼ ମିଳିଲା, ଆଡ଼ମିସନ୍ କଲୁ, ତାଙ୍କୁ ଭଲ କରିକି ବି ନେଲୁ ଘରକୁ। ସେ ଏବେ ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ ସେ ଆହୁରି ସୁସ୍ଥ ରଖନ୍ତୁ, ମୋ ଭାଇ ବାହାଘର ହେଇଯାଉ, ସେ ଆହୁରି ଭଲରେ ରୁହନ୍ତୁ।
ମହାପ୍ରଭୁଙ୍କୁ ସବୁ ପରିବାର କଥା ଆପଣ ସମର୍ପି ଦେଇଥାନ୍ତି ନାଇଁ? ନିଜର ସନ୍ତାନ ପ୍ରଥମେ ମାଗିଲେ, ମହାପ୍ରଭୁ ସନ୍ତାନ ଦେଲେ। ମଣିଷର ଆଶା କେବେ ତୁଟେ, ସରିଯାଏ?
କେବେ ବି ତୁଟିବନି, ମରିବା ଯାଏଁ ହିଁ ରହିବ, କାରଣ ସିଏ ଆମ ପାଖେ ପାଖେ ହିଁ ଥିବ ଚକା ଆଖି। ଆମେ ତାକୁ ପୁଣି ଆଖି ପୁରେଇକି ଦେଖୁଥିବା, ସିଏ ଆମକୁ ଦେଖୁଥିବ।
କାଳିଆକୁ ସଦାବେଳେ ମାଗିଲେ ଭଲ?
ନାଇଁ, ସେ ମାଗିବାକୁ ପଡ଼େନି, ସେ ମାଗିବା ଆଗରୁ ଦେଇଦିଅନ୍ତି।
ଆପଣ କିନ୍ତୁ ସବୁବେଳେ ଆସି ମାଗୁଛନ୍ତି।
ମନ ଭିତରେ କହେ, ଯେହେତୁ ସିଏ ସଂସାରର କାଳିଆ ନା, ଆଉ ମୋର ତ ନୁହେଁ ଏକୁଟିଆ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
କାଳିଆ ପାଖରେ ଆସିଲେ ସମସ୍ତଙ୍କର ମଙ୍ଗଳ କାମନା ଆପଣ ଚିନ୍ତା କରନ୍ତୁ। ପରିବାର ପ୍ରତି ଆପଣଙ୍କର ଯେତିକି ଶ୍ରଦ୍ଧା ରହିଛି, ଭଗବାନ ପ୍ରତି ସେତିକି ଭକ୍ତି ରହିଛି, ନାଇଁ?
ଆଜ୍ଞା, ଭଗବାନ ବିନା ଅଧୁରା, ପରିବାର ବିନା ବି ଅଧୁରା। ଆମେ ଝିଅ ଦୁଇ କୂଳକୁ ଦୁହିତା, ଦୁଇ ପରିବାର ଯାକ ଆମ ପାଇଁ ଜରୁରୀ, କାଳିଆ ବି ଜରୁରୀ। ସେ ଆମକୁ ସାଙ୍ଗରେ ନେଇକି ହିଁ ଯାଉଛି, ନହେଲେ ଆମେ ଚାଲିପାରିବାନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦୁଇ ଓଳି। ଆମର ଥରେ ଥରେ ଆସେ ଟିଭିରେ, ଥରେ ଥରେ ଆସେନି, କିନ୍ତୁ ଯେତେବେଳେ ଆସେ ଆମେ ଦେଖୁ, ନହେଲେ ୟୁଟ୍ୟୁବରେ ଆମେ ଦେଖୁ ନମିତା ମ୍ୟାମକୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଭାବୁଛନ୍ତି ପାରିବାରିକ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି?
ଆଜ୍ଞା, ଆମର ସମସ୍ତେ ଜଗନ୍ନାଥ ପ୍ରିୟ, ମୋ ପରିବାର ଯାକ ସମସ୍ତେ ଆମର। ମୋ ଯାହା ବି ଆସିଛନ୍ତି ସିଏ ବି ଜଗନ୍ନାଥ ପ୍ରିୟ। ସେ ଗୋଡ଼ ରୋଡ଼ ଲାଗିଛି ବି ଆସିଛନ୍ତି, କହିଲେ ମୁଁ ଯେମିତି ହେଲେ ଯିବି, ବର୍ଷା ହେଲାଣି ମାନେ ମୁଁ ଯିବି ମାନେ ଯିବି, ଆଉ ଘରେ ରହିହବନି, ଚକାକୁ ନ ଦେଖିଲେ ହବନି। ଆସିଛନ୍ତି।
କାଳିଆର ଦର୍ଶନ ଏମିତି ନିଶା କରେ ନିଆରା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ନିଜର ମନସ୍କାମନା ପୂରଣ ହେଇଥାଏ, ସେଇ ଭକ୍ତ ବା ସେଇ ଭକ୍ତା ପ୍ରଭୁଙ୍କ ପାଖକୁ ଆସି କହିଥାନ୍ତି ଯେ ପ୍ରଭୁ ଆପଣଙ୍କର ଦାନ, ଏସବୁ ସଫଳତା ଆପଣଙ୍କର, କାରଣ ମୋର କିଛି ନାହିଁ, ନିମିତ୍ତ ମାତ୍ର ଆମେ। ଏ ସ୍ୱୀକାର କରନ୍ତି ଏବଂ ସମର୍ପି ଯାଆନ୍ତି ପ୍ରଭୁଙ୍କ ପାଖରେ। ଆସନ୍ତୁ, ସେଇ ଭକ୍ତ ପୁଣି ରହିଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବନିତା ତରାଇ।
କୋଉଠୁ ଆସିଛନ୍ତି?
ଆମେ ପୁରୀ ଘାଟ ତେଲେଙ୍ଗା ବଜାରରୁ ଆସିଛୁ।
କଟକ?
କଟକ ଆଜ୍ଞା।
ପୁରୀ କି କେବେ ଆସନ୍ତି?
ପୁରୀକି ପ୍ରାୟ ଆମେ ଆସୁ, ପ୍ରାୟ ଆସୁ ପୁରୀ।
ପୁରୀ କି ପ୍ରାୟ କ'ଣ ପାଇଁ? କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ତାଙ୍କୁ ତ ଦେଖିବା ପାଇଁ ସାରା ଦୁନିଆ ଆସନ୍ତି, ଆମେ ବି ଆସୁ, ଆଉ କ'ଣ।
କ'ଣ ଏମିତି ତାଙ୍କଠାରୁ ଆପଣଙ୍କର ପାଇଛନ୍ତି ଯେ ସାରା ଦୁନିଆକୁ ତୁଳନା କରିଛନ୍ତି?
ତାହା ବିଷୟରେ ଆମେ କ'ଣ କହିପାରିବୁ, ସେ ତ ଜଗତର ନାଥ ଜଗନ୍ନାଥ। ଆଉ
ତାଙ୍କ ବିଷୟରେ କେହି ବି କହିପାରିବେନି। ଆପଣ ଦର୍ଶନ କରିକି ଆସିଛନ୍ତି?
ନାଇଁ, ଆମେ ଅବିକା ଯିବୁ, ବର୍ତ୍ତମାନ ପରିବାର ଲୋକଙ୍କୁ ନେଇକି ଆସିଛୁ। ସମିତିଙ୍କୁ ଭିତରକୁ ଯିବୁ, ଦର୍ଶନ କରିବୁ, ପ୍ରଭୁଙ୍କୁ ଆସିବୁ। ପ୍ରଭୁଙ୍କ ଦୟାରୁ ସବୁକିଛି ଆମର ଭଲ, ଖାଲି ତା ଦର୍ଶନ କରିବା ପାଇଁ ଆମେ ଆସିଛୁ। ଗୋଟେ ଅନୁଚିନ୍ତା ମାଆଙ୍କ ବିଷୟରେ ଗୋଟେ କଥା କହିବି। ଆମେ ଥରେ ପୁରୀ ଆସିଥିଲୁ, ବଡ଼ ଭାଇ ଥରେ ଆମ ଘରକୁ ଯାଇଥିଲେ, କହିଲେ ପୁରୀ ଯିବା। ଆମେ ସବୁ ଲୋକଙ୍କୁ ବସ୍ କରିକି ବୁଢ଼ା ବୁଢ଼ୀକୁ ନେଇକି ପୁରୀ ଆସିଥିଲୁ। ଆସିବା ଭିତରେ ଠାକୁର ଦର୍ଶନ କଲୁ, ଖାଇଲୁ ପିଇଲୁ, ବହୁତ ଖୁସି ଦେଲା ସିଏ ଆମକୁ। ହଠାତ୍ ମା କୁଆଡ଼େ ହଜିଗଲେ ଯେ ଆମେ ଯେତେ ଖୋଜିକି ତାଙ୍କୁ ଜମା ବି ଆମେ ପାଇଲୁନି। ଭାଇ ଭଉଣୀ 5 ଜଣ ଯେତେକ ଲୋକ ଆସିଥିଲେ କାନ୍ଦି କାନ୍ଦି, ମାନେ ଆମର ଏଠି ମାନେ ସିନେମା ନଥିଲା, ମାନେ ଭଗବାନ କ'ଣ ଆମ ସାଙ୍ଗରେ ମାୟା କଲେ। ଏତେ ଲୋକଙ୍କୁ ନେଇକି ଆସିଥାଉ, ବୁଲାବୁଲି କରୁଥାଉ, ତା ଭିତରେ ମା ପାରାଲେସ୍ ଲୋକ, ହାତ ଗୋଟେ ଚାଲେନି, ସିଏ ପଳେଇଲେ, ସମୁଦ୍ର କୂଳ ଆଡ଼େ ପଳେଇଛନ୍ତି। ଖୋଜି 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 ଲାଷ୍ଟକୁ ପାଇଲୁନି। ସେଦିନ ଅଗିଜଳା ପୂର୍ଣ୍ଣିମା ହେଇଥିଲା। ଭାଇମାନେ କହିଲେ, ତିନି ଭାଇ କହିଲେ ଆମେ ଏଠି ଜଗିବୁ, ଆପଣ ତମେମାନେ ସମସ୍ତେ ପଳାଅ। ଆମେ ଘରକୁ କାନ୍ଦି କାନ୍ଦିକା ଗଲୁ। ଆମର ଗୋଟେ ମାଉ ଭଉଣୀର ଶାଶୁ କହିଲେ କିଏ ଜିଅନ୍ତା ଲୋକକୁ ମଲା ଲୋକକୁ ଛାଡ଼ିକି ଗଲେ କାନ୍ଦନ୍ତି, ଆମେ ଜିଅନ୍ତା ଲୋକଙ୍କୁ ଛାଡ଼ିକି ଯାଇକି ବହୁତ କାନ୍ଦିଛୁ। ଏତିକି କହିବା ଭିତରେ ଆମ ମା, ଆମେ ସବୁ ଯାଇ ବସ୍ ଅଟକିଲା। ଅଟକିବା ଭିତରେ ମା ଦେଖିଲା ବେଳକୁ ଆମ ପଛପଟେ ଚାଲି ଚାଲିକା ଆସୁଥିଲେ। ତାଙ୍କୁ ଦେଖିକି ଆମେ ବହୁତ କାନ୍ଦିଥିଲୁ। ସେ ଜଗାର ମାୟାରେ କେହି ବି ତା ମାୟା କଥା କେହି ବି କହିପାରିବେନି, ତାହାର ସବୁ ଇଚ୍ଛା।
ପୁରୀରେ କେହି କେବେ ହଜି ନାହାନ୍ତି। ପ୍ରଭୁଙ୍କ ପାଖରେ ଯିଏ ଆସିଛନ୍ତି, ମିଶିଛନ୍ତି। ବରଂ ଯଦି କାହାର କିଏ ଘରୁ ଚାଲି ଯାଇଥାଏ, ସେ ଆଗ ଯଦି ଖୋଜିଥାଏ, ସେ ପୁରୀ ଜଗନ୍ନାଥଙ୍କର କ୍ଷେତ୍ର ଖୋଜିଥାଏ, ସେଠିକି ଆସିଥିବ ବୋଲି। ଯାହା ହଉ, ଏ ଭକ୍ତି ବିଶ୍ୱାସ ପ୍ରଭୁଙ୍କର ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର କ୍ଷେତ୍ର ସହିତ ଏଭଳି ବିଶ୍ୱାସ ଲୋକମାନଙ୍କର ରହିଛି, ଭକ୍ତମାନଙ୍କର ରହିଛି। ସେ ବିଶ୍ୱାସକୁ ନେଇ ଆଜି ପ୍ରଭୁଙ୍କ ପାଖରେ ସେ ଆସି ତାଙ୍କର ଦର୍ଶନ କରୁଛନ୍ତି ଏବଂ ମନର କଥା କହୁଛନ୍ତି। ଆସନ୍ତୁ, ସେ ଭକ୍ତିର କଥା।